ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ଆଉ ଲିପିକା ହେଲେ ରୋମାଣ୍ଟିକ୍, କୁଣ୍ଢେଇକି ଧରିଲେ ନିଜେ ଆୟୁଷ ଲିପିକାକୁ ପଡ଼ିଯିବାରୁ। ଯେତେବେଳେ ଆୟୁଷ ନିଜେ ଅଛନ୍ତି ରୁମ୍ରେ ଆଉ କରୁଛନ୍ତି ନିଜେ ହାର୍ଡ଼ୱାର୍କ, ସେଇ ସମୟରେ ନିଜର ଡ୍ରେସ୍ ଖୋଲିବାକୁ ଚିନ୍ତା କରୁଛନ୍ତି ଆଉ ଡ୍ରେସ୍ ବି ଖୋଲି ଦେଉଛନ୍ତି। ସେଇ ସମୟରେ ଲିପିକା ଆସିକି ପହଞ୍ଚି ଯାଉଛନ୍ତି। ପହଞ୍ଚିକି ଯେତେବେଳେ ଡ୍ରେସ୍ ଟିକେ ଖୋଲିଦେବାର ଦେଖୁଛନ୍ତି ଆୟୁଷକୁ, ତାପରେ ଚିତ୍କାର କରିକି କହିକି ଚିତ୍କାର କରି ଉଠୁଛନ୍ତି ଆଉ ଆୟୁଷ ବି ଚିତ୍କାର କରି ଉଠୁଛନ୍ତି। ତାପରେ ଯେତେବେଳେ ନିଜେ ନିଜକୁ ହାତରେ ଘୋଡ଼େଇ ଦେଉଛନ୍ତି, ସେଇ ସମୟରେ ଲିପିକା ଥିବା ତଳେ ଯେଉଁ ହାର୍ଡ଼ୱାର୍କ କରୁଥିବା ଜିନିଷରେ ପଡ଼ିଯାଉଛି ତାଙ୍କ ଗୋଡ଼, ଆଉ ସେ ଯେତେବେଳେ ଝୁଣ୍ଟିକି ପଡ଼ିଯାଉଛନ୍ତି ଲିପିକା, ସେଇ ସମୟରେ ଆୟୁଷ ତାଙ୍କୁ ଧରି ନେଉଛନ୍ତି। ଧରି ନେବା ପରେ ଖାଲି ଦେହରେ ଯେତେବେଳେ ଧରି ନେଉଛନ୍ତି ଲିପିକାକୁ, ସେଇ ସମୟରେ ଦୁଇ ଜଣ ଯାକ ରୋମାଣ୍ଟିକରେ ଅଛନ୍ତି ଆଉ ଆୟୁଷ ଲିପିକାକୁ ଧରିଛନ୍ତି ଜୋର ଜବରଦସ୍ତ କୁଣ୍ଢେଇକି, ଆଉ ଏପଟରେ ଲିପିକା ପଡ଼ିଯାଇଥାନ୍ତେ ଆଉ ଲିପିକା ହସୁଛନ୍ତି ନିଜ ମନେ ମନେ। ଏବେ ସତରେ କ'ଣ ଲିପିକା ଆଉ ଆୟୁଷଙ୍କ ଭିତରେ ପ୍ରେମର ଆରମ୍ଭ ହେବ କି? ଦୁଇ ପ୍ରେମୀ ଯୁଗଳଙ୍କର ଆଉ ନୂଆ ଆରମ୍ଭ ହେବ ପ୍ରେମର ଦୁଇ ଜଣ ଯାଙ୍କର? ଯେତେବେଳେ ନିଜେ ଆୟୁଷ ଅଛନ୍ତି ଅଫିସ ଘରେ, ଏପଟରେ ନିଜେ ତାଙ୍କ ବାପା ଅଛନ୍ତି ଡାଇନିଂରେ ଆଉ ଲିପିକାକୁ ଖୋଜୁଛନ୍ତି, କହୁଛନ୍ତି ଯେ ଲିପିକା ଆଉ କ'ଣ ହେଲା, କାହିଁକି ଏତେ ମଜା ଆସିନାହାନ୍ତି ଅଷ୍ଟମଙ୍ଗଳା ବିଧିରୁ? ତାପରେ ସେଇ ସମୟରେ ତାଙ୍କ ଶାଶୁ ଆଉ ଶାଶୁମା ଆଉ ଜେଜେ ଶାଶୁମା କହୁଛନ୍ତି ଯେ ଲିପିକା ବାପ ଘରେ ମନ ଥିବ ନା, ସେଥିପାଇଁ ସେ ଫେରି ନଥିବ, ଏ କଥା ସେ କହୁଛନ୍ତି। ତାପରେ ଏପଟରେ ଯେତେବେଳେ ନିଜେ ଆୟୁଷକୁ ଖୋଜୁଛନ୍ତି, ଯେତେବେଳେ ଦେଖୁଛନ୍ତି ଆୟୁଷ ନାହାନ୍ତି, ଲିପି ସହିତ ଆସିକି ବଡ଼ ଯା ସହିତ ଆସୁଛନ୍ତି, ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି ପ୍ରକାଶ। ଆଉ ତାପରେ କହୁଛନ୍ତି ଲିପିକା ନା ତାଙ୍କର କମ୍ପାନୀ କିଛି ଗୋଟେ ଅଫିସ କାମ ଥିଲା ତ ସେଥିପାଇଁ ଯାଇନଥିଲେ। କିନ୍ତୁ ଲିପିକାକୁ ବହୁତ ଜୋର ରାଗୁଛନ୍ତି ଆୟୁଷଙ୍କ ବାପା ପ୍ରକାଶ। କହୁଛନ୍ତି ତମେ ସବୁବେଳେ ଆୟୁଷର ଦୋଷକୁ ଘୋଡ଼େଇବାକୁ ଚେଷ୍ଟା କର ନାହିଁ, ତା ଦୋଷକୁ ନିଜକୁ ନିଜେ ଦୋଷ ଦେବାକୁ ଚେଷ୍ଟା କର। ତାପରେ ଆୟୁଷଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ବହୁତ ଜୋର ଯୁକ୍ତିତର୍କ ହେଉଛନ୍ତି ବାପ ପୁଅ ଭିତରେ ଯେ ତୋ ଭଳି ସ୍ୱାର୍ଥପର ଏ ଦୁନିଆରେ କେହି ନାହାନ୍ତି। ନା, ମୁଁ ସ୍ୱାର୍ଥପର ନୁହେଁ, ଆପଣ ସ୍ୱାର୍ଥପର, କାରଣ ମୋ ବିନା ଇଚ୍ଛାରେ ଆପଣ ବାହା କରିଦେଇଛନ୍ତି ମୋତେ ଗୋଟେ ଝିଅ ସହିତ, ଯାହା ସହିତ ମୋର ମନ ଆଜି ପର୍ଯ୍ୟନ୍ତ ବି ମିଶିନି। ଆଉ ତମେ ବାଧ୍ୟ କଲେ ବିବାହ ସିନା କରିଦେଲି, କିନ୍ତୁ କୌଣସି ବିଧି ବି ମୁଁ କରିପାରିବି ନାହିଁ। ଆଉ ତମେ ହେଲ ନା ମୋ ଘରୁ ତୁ ବାହାରି ଯିବୁ, ମୋ ଘରେ ଯଦି ରହିବାର ଇଚ୍ଛା ତାହେଲେ ମୋ କଥା ମାନି ଚଳିବାକୁ ପଡ଼ିବ ନା। ଆମେ ତ ସବୁ କଏଦୀ ଭଳିଆ ତମ ଘରେ ହିଁ ଅଛୁ, ଆଉ ତମେ ହେଲ ଆମ ଜେଲର ଆଉ ଆମେ ହେଲୁ ସବୁ କଏଦୀ, ଆଉ ଆମେ ତମ କଥା ମାନିକି ଏବେ ଆଉ ଚଳିପାରିବୁ ନାହିଁ। ଏମିତି କହିକି ଯୁକ୍ତିତର୍କ କରିଛନ୍ତି। ସେଇ ସମୟରେ ହାର୍ଟଚୋକ୍ ମାରିଛି ପ୍ରକାଶକୁ, ହାତ ଥରିଛି, ଯେତେବେଳେ ଛାତି ଥରିଛି ସେଇ ସମୟରେ ସେ ଆଉ କିଛି ବି କହିପାରିନାହାନ୍ତି। ତଳେ ଯେତେବେଳେ ପଡ଼ିବାକୁ ଯାଉଛନ୍ତି, ଆୟୁଷ ସେଠାରୁ ଚାଲି ଯାଇଛନ୍ତି। ଏପଟରେ ଲିପିକା ଆୟୁଷଙ୍କ ସହିତ କଥା ହେବା ପାଇଁ ଯେତେବେଳେ ରୁମ୍କୁ ଆସୁଛନ୍ତି, କହୁଛନ୍ତି ମୁଁ କିଛି କଥା ହେଇଗଲେ ରାଗ ଶାନ୍ତ ହେଇଯିବ। ତାପରେ ଲିପିକା ଯେତେବେଳେ ଦେଖିଛନ୍ତି ପ୍ରକାଶକୁ ତଳେ ପଡ଼ି ଯାଇକି ହାର୍ଟଚୋକ୍ ମାରିବାରେ, ସେ ସେତେବେଳେ କହୁଛନ୍ତି ଯେ ବୋଧେ କିଛି ନା କିଛି ବାବାଙ୍କର ହେଇଛି। ଚଷମା କାଢ଼ିକି ପାଣି ଛିଞ୍ଚିଛନ୍ତି। ପାଣି ଛିଞ୍ଚିବା ପରେ ଯେତେବେଳେ ତାଙ୍କର ଚେତା ନ ଆସିଛି, ଘର ଲୋକଙ୍କୁ ସମସ୍ତଙ୍କୁ ଡାକିଛନ୍ତି। ଆଉ ଡାକିବା ପରେ ତାପରେ ଘର ଲୋକ ନେଇକି ବେଡ଼୍ ଉପରେ ଶୁଆଇଛନ୍ତି। ଡକ୍ଟର ଆସିକି କହୁଛନ୍ତି ଯେ ଅଧିକ ଷ୍ଟ୍ରେସ୍ ସକାଶୁ ତାଙ୍କର କିଏ ଯୁକ୍ତି ଭାବେ କ'ଣ କହିଥିବାରୁ ତାଙ୍କର ହାର୍ଟଚୋକ୍ ମାରିଛି, ଏବେ ତାଙ୍କୁ ରିଲାକ୍ସ ଦରକାର, ଆଉ ଏ ମେଡ଼ିସିନ ଲେଖିଦେଉଛି, ସବୁ ଆଣିକି ଦେବେ। ସେଇ ସମୟରେ ଲିପିକା କହୁଛନ୍ତି ମୁଁ ମେଡ଼ିସିନ ଆଣୁଛି। ତାପରେ ତାଙ୍କ ଶାଶୁ କହୁଛନ୍ତି ମୋ ସ୍ୱାମୀଙ୍କର ଯଦି କିଛି କ୍ଷତି ହୁଏ ତାହେଲେ ତୁ ସେଥିପାଇଁ ଦାୟୀ ହେବୁ ଲିପିକା, ତୁ କାହିଁକି ମିଛ କହୁଛୁ, ତୁ ଏମିତି କ'ଣ କହିଲୁ ମୋ ପୁଅ ବିରୁଦ୍ଧରେ ଯେ ଯାହାକି ତାଙ୍କର ହାର୍ଟ ଆଟାକ୍ ହେଲା। ତାପରେ ତାଙ୍କ ଜେଜେ ଶାଶୁମା ଆସିକି ଲିପିକାକୁ ବାରମ୍ବାର ଧକ୍କା ମାରୁଛନ୍ତି ଆଉ ଚାପୁଡ଼ା ଉଠେଇବାକୁ ଯେତେବେଳେ ଯାଇଛନ୍ତି, ମୋ ପୁଅର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ। ସେଇ ସମୟରେ ଆୟୁଷ ଆଉ ସହିପାରୁନାହାନ୍ତି, କହୁଛନ୍ତି ନା ଜେଜେମା, ଲିପିକା ସେ ଝିଅ ଦାୟୀ ନୁହେଁ, ମୁଁ ହିଁ ଦାୟୀ, କାରଣ ବାପା ଆଉ ମୋ ଭିତରେ ଯୁକ୍ତିତର୍କ ହେଇଗଲା ଆଉ ସେଥିପାଇଁ ବାପାଙ୍କର ଏ ଅବସ୍ଥା। ଲିପିକା ଯେତେବେଳେ କହୁଛନ୍ତି ବାପାଙ୍କୁ ତୁମେ କ'ଣ କହିଲ ଯେ ବାପାଙ୍କର ହାର୍ଟଚୋକ୍ ମାଇଲା? ନା ହଁ, ମୁଁ ସେମିତି କିଛି କଥା କହିବି। କହିଲା ବେଳକୁ ଏପଟରେ ତାଙ୍କ ବଡ଼ ଭାଇ ଆକାଶ ଡାକୁଛନ୍ତି ଯେ ଡ୍ୟାଡ଼ଙ୍କର ହୋସ୍ ଆସିଲାଣି, ଆସ। ସମସ୍ତେ ଯେତେବେଳେ ରୁମ୍କୁ ଯାଇଛନ୍ତି, ତାପରେ ପ୍ରକାଶ ଯେତେବେଳେ ଦେଖୁଛନ୍ତି ସମସ୍ତଙ୍କୁ, ତାପରେ ହୋସ୍ ତାଙ୍କର ଆସିଯାଇଛି। ଏପଟରେ ଲିପିକାକୁ ଧନ୍ୟବାଦ ଦେଉଛନ୍ତି ନିଜେ ଆୟୁଷ ଆସିକି କିଚେନ୍ ରୁମ୍ରେ। ତାପରେ ତାଙ୍କ ବାପ ଘର ଲୋକ ଯେତେବେଳେ କହୁଛନ୍ତି ଯେ ଆସିବା ପାଇଁ ପ୍ରକାଶକୁ।
ଦେଖିବା ପାଇଁ ରାତି 9ଟା ବାଜିବାରୁ ଜେଜେମା ଯେତେବେଳେ ମନା କରୁଛନ୍ତି, ନା ଦେଖିବାକୁ ଯିବା ଠିକ୍ ହେବ ନାହିଁ, କାରଣ ଝିଅ ଶାଶୁଘରକୁ ଏମିତି ଗଲେ ଲୋକମାନେ ଖରାପ ଭାବିବେ ଆଉ ସେ ଶାଶୁଘର ଲୋକ ବି ଖରାପ ଭାବିବେ, ଏଇଟା ଠିକ୍ ନୁହେଁ, କାଲି ସକାଳୁ ଯିବ। ଏପଟରେ ଯେତେବେଳେ thank you କହିଛନ୍ତି ଲିପିକାକୁ, ଲିପିକା କହୁଛନ୍ତି ତମର ସେ ଡାଡ୍ ଖାଲି, ମୋର ବି ଡାଡ୍, ତମ ପରିବାର ମୋ ପରିବାର, ଆଉ ମୋର ଏଇଟା ତ କର୍ତ୍ତବ୍ୟ, ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ସେହି ସମୟରେ ଆୟୁଷ ସେଠାରୁ ବୋରିଂ ହେଇ ଚାଲି ଯାଇଛନ୍ତି। ଆଉ ଏସବୁ କଥାକୁ ବର୍ଷା ଶୁଣୁଛନ୍ତି, କହୁଛନ୍ତି ଯଦି ଏଭଳି ଲିପିକା ଆଉ ଆୟୁଷର ସମ୍ପର୍କ ରହେ ତାହେଲେ ଡ୍ୟାଡ୍ ଆହୁରି ଷ୍ଟ୍ରେସ୍ ଭିତରେ ରହିବେ, ମୋତେ କିଛି ନା କିଛି କରିବାକୁ ପଡ଼ିବ। ଏମିତି କହିକି ସେ ନିଜେ ମନେ ମନେ ଭାବୁଛନ୍ତି। ଏବେ ଲିପିକା ରୁମ୍କୁ ଆସିବାରୁ ଆୟୁଷଙ୍କ ସହିତ ସତରେ କ'ଣ ପ୍ରେମର ନୂଆ ରଙ୍ଗ ଆରମ୍ଭ ହେବ କି ଦୁଇ ଜଣଙ୍କ ଭିତରେ? ଆଉ ଦୁଇ ପ୍ରେମୀ ଯୁଗଳ ପୁଣି ଏକାଠି ହେବେ ଆଉ ଦୁଇ ଜଣଙ୍କ ପ୍ରେମର ଆରମ୍ଭରେ ଖୁସିରେ ରହିପାରିବେ ଲିପିକା ଆଉ ଆୟୁଷ।